ଏବେକାର ଯାହା ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ଗାଁ ପୋଖରୀକୁ ଯାଇ ଗୋଡ଼ ଖସି ଘଟିଛି ଯୁବକଙ୍କ ମୃତ୍ୟୁ। ଯୁବକଙ୍କ ମୃତ୍ୟୁକୁ ନେଇ ଖେଳିଯାଇଛି ସମ୍ପୂର୍ଣ୍ଣ ଗ୍ରାମରେ ଶୋକର ଛାୟା। ଅଗ୍ନିଶମ ବାହିନୀ ବାଙ୍କି ପକ୍ଷରୁ ଉଦ୍ଧାର କରାଯାଇ ମୃତ ଯୁବକଙ୍କ ମୃତ ଶରୀର। ଏବେ ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କି ଥାନା ଅନ୍ତର୍ଗତ ବରପୁର ପଞ୍ଚାୟତର ପଥୁରୀପଡ଼ା ଗାଁ ପୋଖରୀରେ। ମୃତ ଯୁବକ ନାମ ଭରତ ଦେହୁରୀ, ଘର ସ୍ଥାନୀୟ କୈବର୍ତ୍ତ ସାହିରେ। ସୂଚନା ଅନୁଯାୟୀ ଗାଁ ପୋଖରୀକୁ ଗାଧୋଇବାକୁ ଆସି ରହିଥିଲେ ନିଖୋଜ। ପରିବାର ପକ୍ଷରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ବାଙ୍କି ପକ୍ଷରୁ ସ୍ୱତନ୍ତ୍ର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କଲା ପରେ ପୋଖରୀ ମଧ୍ୟରୁ ମୃତ ଅବସ୍ଥାରେ ମିଳିଥିଲା ନିଖୋଜ ଯୁବକ ଭରତର ମର ଶରୀର। ମୃତ ଭରତଙ୍କ ବୟସ ମାତ୍ର 18 ବର୍ଷ। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସା କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ ଭର୍ତ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।